ତ ଦେଖନ୍ତୁ, ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଲୋକମାନେ ଆସିକି ବର୍ଷାରେ ପହଁରୁଛନ୍ତି ଏଠି। ଆଉ ରଥଯାତ୍ରାରେ ଏମିତି କେବେ ହେଇନଥିଲା, ଫାଷ୍ଟ ଟାଇମ୍ ପାଇଁ ଏତେ ପାଣି ଜମିଛି।
କଡ଼ାକଡ଼ି ସୁରକ୍ଷା ହଉଛି ପୁରୀର ଏଣ୍ଟ୍ରିଟା।
ଆମ ଘର ମଙ୍ଗଳାହାଟ, ଆମେ ତାଳବଣିଆ କାହିଁ ଯିବୁ?
ମଙ୍ଗଳାହାଟ ଆଗେ ଟିକେ ଆଧାର କାର୍ଡ ଦେଖାନ୍ତୁ, ଆପଣ ଜାଣିବୁ କେମିତି ସବୁ।
ହଁ, ଆଗରେ।
ସାଇଡ ଆଧାର କାର୍ଡ।
ଆଧାର କାର୍ଡ ଦେଖେଇଦିଅ।
ଆମ ଘର ପାସ୍ ନୁହେଁ, ଆଧାର ଘର, ଆମ ଘରକୁ ଯିବୁ। ପଛପଟେ ଲେଖା ହେଇଛି ଆଡ୍ରେସ୍। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ ସମସ୍ତେ। ତ ଆଜି ଆମେ ଯାଉଛୁ ରଥଯାତ୍ରା। କାଲି ରାତିରୁ ସନ୍ଧ୍ୟାବେଳେ ମୁଁ ବାହାରିଲିଣି ଯିବି ବୋଲି ପୁରୀ। ଏ ବର୍ଷାକୁ ଦେଖିକି ଯିବାକୁ ଜମା ଇଚ୍ଛା ହଉନି, ଆଉ କେହି ବି ସାଙ୍ଗରେ ବାହାରୁନାହାନ୍ତି, ଏକୁଟିଆ। ତ ଲାଷ୍ଟକୁ ରିକ୍ୱେଷ୍ଟ କରି କରି ଭାଇ ବାହାରିଲେ ପୁରୀ, ଆମେ 2 ଜଣ ଯାଉଛୁ। ଏବେ ଏଇ ବର୍ଷାରେ ଜାଣି ବାଇକ୍ ନେଇକି ଗଲେ ତ ସୁବିଧା ହେଇଥାନ୍ତା। ଆମେ ବର୍ଷା ହେଉଛି ବୋଲି କାର୍ ନେଇକି ଯାଉଛୁ। ଦେଖିବା କେତେ କ'ଣ। ଜାଣିଛି ତ ଗହଳି ପ୍ରବଳ ଥିବ, ଯିବାଟା ଭାରି ମୁସ୍କିଲ ହବ। ତଥାପି ଏ ବର୍ଷାଠୁ ବେଟର ଗହଳିରେ ଫସିବା ହେଲା। ତ ଚାଲନ୍ତୁ ଯିବା ଏବେ ପୁରୀ। ଟାଇମ୍ ହେଲା ଦିନ 1। ତ ଗାଇଜ, ଆମେ ଏବେ ବାହାରିଲୁ ପୁରୀ। ସବୁ ବର୍ଷ ପୁରୀରେ ରଥଯାତ୍ରାକୁ ମୁଁ ପୁରୀରେ ଥାଏ। ତା ପୂର୍ବରୁ ମୁଁ ଭିଡ଼ିଓ ବନାଏ, ପୂର୍ବ ରାତିରେ ଭିଡ଼ିଓ, ପର ରାତିରେ ଭିଡ଼ିଓ, ରଥଯାତ୍ରା ଦିନ। ଆଉ ପୂର୍ବ ବର୍ଷ ତ ରଥଯାତ୍ରା ଯାଇଥିଲୁ, କୋଉ ଭଳିଆ ସିଚୁଏସନ୍, କୋଉ ଭଳିଆ ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିଥିଲେ ଭିଡ଼ିଓରେ। ଆଉ ସେ ଭିଡ଼ିଓରେ ଫସିବାକୁ ତ ଜମା ତ ଇଚ୍ଛା ନାହିଁ, କିନ୍ତୁ ବର୍ଷା ଯୋଗୁଁ ବହୁତ ଲୋକ କମ୍ ହେଇଛନ୍ତି, ତ ସେଥିପାଇଁ ଯିବାକୁ ଇଚ୍ଛା ହେଉଛି। ଆମେ ଫାଙ୍କାରେ ବୁଲିବୁ ଆମେ ଆମର। ଗାଇଜ, ମୁଁ ଭାବୁଥିଲି ଭୁବନେଶ୍ୱରରୁ ହିଁ ପ୍ରବଳ ଗହଳି ହେଇଥିବ, କିନ୍ତୁ ଭୁବନେଶ୍ୱରରେ ତ ଗହଳି ହେଇନି, ଫାଙ୍କା ଫାଙ୍କା ଲାଗୁଛି। ପୁରୀ ଗଲେ ମୋତେ ଲାଗୁଛି ବର୍ଷା ଦିନ ପାଇଁ ବେଶୀ ଲୋକ ଯାଉନାହାନ୍ତି, ନହେଲେ ବାଇକ୍ରେ ବହୁତ ଲୋକ ଯାଇଥାନ୍ତେ। ବାଇକ୍ରେ ଓଦା ହେଇକି ଯାଉନଥିବେ ମେ ବି। ଆଉ ଯାହା ଫୋର୍ ହ୍ୱିଲର୍ ମିଳିବ। ଆଉ ମୁଁ ଶୁଣିଲି କି ପୁରୀ ତ ଫାଙ୍କା ଅଛି, ତ ଆମେ ଆଜି ମାନେ ଭଲସେ ବୁଲିପାରିବୁ ଆଉ ରଥ ପାଖକୁ ଯାଇପାରିବୁ। ତ ଦେଖାଯାଉ ଗହଳି କୋଉଠି ଦେଖାଯାଉଛି। ମୋତେ ଲାଗୁଛି ଚନ୍ଦନପୁର ସେପଟକୁ ପ୍ରବଳ ଗହଳି ହେଇଥିବ। ତ ଗାଇଜ, ବର୍ଷାରେ ବି ବହୁତ ଲୋକ ଯାଉଛନ୍ତି ଓଦା ହେଇକି। ଗାଇଜ, ବହୁତ ଲୋକ ବାଇକରେ ଯାଉଛନ୍ତି ବର୍ଷାରେ ଓଦା ହେଇକି, ରେନକୋଟ୍ ନେଇକି, ରେନକୋଟ୍ ପିନ୍ଧିକି ଯାଉଛନ୍ତି। ଆଉ ଆମେ ବି ସେଇଆ କରିଥାନ୍ତୁ, ଯାଇଥାନ୍ତୁ, ଗାଡ଼ିଟା ନଥିଲେ ସେମିତି ଯାଇଥାନ୍ତୁ। ସବୁ ବର୍ଷ ରଥଯାତ୍ରାକୁ ଆମେ ପୁରୀରେ ଥାଉ, ସାଙ୍ଗମାନେ ଏମିତି ବାଟରୁ। ଆପଣମାନଙ୍କର ଯେମିତି ଗାଁରେ ଗୋଟେ ଗୋଟେ ଥର ଯାତ୍ରା ହୁଏ, ଗାଁ ଯାତ୍ରା, ଆମର ସେମିତି ଗୋଟେ ଥର ରଥଯାତ୍ରା ହୁଏ। ଆମେ ରଥଯାତ୍ରାକୁ ଏନ୍ଜୟ କରୁ ଭଲସେ। କିନ୍ତୁ ଏଇ ବର୍ଷ ଟିକେ ଭୁବନେଶ୍ୱରରେ ରହିଗଲି, କେହି ମୋ ସାଙ୍ଗରେ ଗଲେନି, ଯିବି ଯିବି ହେଇକି ଯାଇପାରିଲେନି। ତ ଫାଇନାଲ ବାହାରିଲୁ, ପାଗ ପୁରା ବର୍ଷା ପାଗ। ଏଇ ବର୍ଷ ପୁରା ୟୁନିକ୍ ରଥଯାତ୍ରା, ମାନେ କୋଉ ବର୍ଷ ଏମିତି ବର୍ଷା ହୁଏନି। ହୁଏ ଟିକେ ଟିକେ ଝିପ୍ ଝିପ୍ ହେଇକି ଛାଡ଼ିଯାଏ, କିନ୍ତୁ ଏମିତି ଲଗାତାର ବର୍ଷା କୋଉ ବର୍ଷ ରୁହେନି। ଏଇ ବର୍ଷ ପୁରା ଲଗାତାର ବର୍ଷା କାଲିଠୁ ଯେ ପୁରୀରେ ତ ଆଣ୍ଠୁ ଆଣ୍ଠୁଏ ପାଣି। ତ ଚାଲନ୍ତୁ, ଏଇ ବର୍ଷ ବର୍ଷାରେ ବି ରଥଯାତ୍ରା ଟିକେ ଏନ୍ଜୟ କରିବା, ଦେଖିବା କେମିତି। ଲୋକ ଯଦି କମ୍ ଥିବେ, ଭିଡ଼ କମ୍ ଥିବ, ଭଲ ଲାଗିବ। ହଉ, ତ ଆମେ ବର୍ତ୍ତମାନ ଚାଲିଲୁ, ପୁରୀରେ ଦେଖାହେବା। ଦେଖିବା ଆମ ଗହଳି ଏବେ ଏଯାଏଁ ତ ରାସ୍ତା ଫାଙ୍କା ଅଛି, ଗହଳି କୋଉଠି ହଉଛି। ଗାଇଜ, ଏଇଠୁ ଜାମ୍ ହେଲାଣି ଉତ୍ତରା ପୂର୍ବରୁ। ଓ, ଏଇଠି ଗୋଟେ ଖାଇବା ଦିଆହଉଛି, ସେଇଥିପାଇଁ ଜାମ୍। ମାଗଣା ଖାଇବା ଦିଆହଉଛି। ଏମିତି ତ ପୁରୀରେ ବହୁତ ଦିଆ ହୁଏ ରଥଯାତ୍ରାକୁ, ଏଠି ଦିଆହଉଛି, ସେଥିପାଇଁ ଗହଳି ଅଛି। ଖାଇବ? ହଁ।
ନା, କିଣିକି।
କିଣିକି ଖାଇବ? ତମ ପାଖରେ ବହୁତ ପଇସା।
ପଇସା ନୁହେଁ।
ଆମେ ତ ରଥଯାତ୍ରାକୁ ସବୁବେଳେ ଏମିତି ଖାଉଛୁ, ବଣ୍ଟା ହଉଥିବ।
ଖାଇବା ତ ଆମେ ବସିକି ଖାଇବା, ଆଉ ଠିଆ ହେଇ ଖାଇବା ଗୋଟେ ନା। ଗୋଟେ ଜାଗାରେ ବସିକି ଆରାମରେ ରଜା ଭଳିଆ ଖାଇବାର ଅଛି, କାଳିଆ ଭଳିଆ।
ରଥଯାତ୍ରା ରଥଯାତ୍ରା ଗଲେ ଆପଣଙ୍କୁ ପୁରା ମାଗଣା, କିଛି ପଇସା ହିଁ ଖର୍ଚ୍ଚ ହୁଏନି ରଥଯାତ୍ରାରେ।
କାଳିଆ ଯେମିତି ଖାଉଛି ଆମେ ସେମିତି।
ଖାଇବା ପିଇବା, ସରବତ, କୋଲ୍ଡ ଡ୍ରିଙ୍କସ୍ ସବୁ ମିଳେ। ଆଉ ଆଜି ତ ଟୋଲ୍ ଗେଟ୍ ଫ୍ରି ଅଛି। ଦେଖିବା ଟୋଲ୍ ଗେଟ୍, ମୁଁ ଶୁଣିଥିଲି ଟୋଲ୍ ଗେଟ୍ ଫ୍ରି ବୋଲି, ଦେଖିବା ଫ୍ରି ଅଛି ନା ନାହିଁ। ଟୋଲ୍ ଗେଟ୍ ଆସିଗଲା। ଟୋଲ୍ ଗେଟ୍ ଫ୍ରି ବୋଲି ମୁଁ ଶୁଣିଥିଲି, ଦେଖିବା ଫ୍ରି ନା ନାହିଁ। ଆଜି ଭଳିଆ ଦିନରେ ଫ୍ରି ନ କରିବ, ମୋ ଗାଣ୍ଡି ପଡ଼ିବ। କ'ଣ ହେଲା? ଆମେ ଫ୍ରି ନାହିଁ।
କିଏ କହୁଥିଲା ଫ୍ରି ଅଛି?
କେଜାଣି କିଏ କହୁଥିଲା ଫ୍ରି ଅଛି ବୋଲି। ରଥଯାତ୍ରାରେ ବି ତମେ ଟୋଲ୍ ଆଦାୟ କରିବ?
ଆଜି ସବୁଠୁ ଅଧିକ
ଜୟ ଜଗନ୍ନାଥ ସବୁ କହୁଛନ୍ତି।
ଏଠି ନମ୍ବର, ଏଠି କାଉଣ୍ଟ ହବ ଲୋକ କେତେ ଆସିଲେ ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଶ୍ରୀକ୍ଷେତ୍ର।
ଛୋଟିଆ ପଛୁଆ ପଛୁଆ। ଆଜି କଣ ଟୋଲ୍ ଗେଟ୍ ଫ୍ରି? ଆଜି କଣ ଟୋଲ୍ ଫ୍ରି? ଆଉ ଜାଣିନ ତ କାହିଁ ଥିବ?
କଥା ମେସେଜ ଆସିବା କଥା, ମେସେଜ କିଛି ଆସିନି। ମାଲତୀପାଟପୁରଠୁ ଏମିତି ଗହଳି ମୁଁ ଭାବୁଥିଲି ଏହା ହେଇଥିବ, କାହିଁକିନା ମୁଁ ଥରେ ସୁନାବେଶକୁ ଭୁବନେଶ୍ୱରରୁ ପୁରୀ ଯାଇଥିଲି, ଏଇଆ ହେଇଥିଲା। ଏବେ 1 ନମ୍ବର ଗିଅରରେ ଚାଲିବ ଏନେ 5 କିଲୋମିଟର ଭଳିଆ। ତ ଏଇ ସିଚୁଏସନଟା ଭାରି ଖରାପ। ଦେଖିବା ଏମିତି କେତେ ବାଟ ଯାଉଛୁ, ତାପରେ ସେ କୁଆଡ଼େ ଛାଡ଼ିବ କେଜାଣି, ତାଳବଣିଆ ନା ଘରକୁ। ତାଳବଣିଆ ତ ଆମେ ଯିବୁନି, ଆମେ ଘରକୁ ହିଁ ଯିବୁ। ତାଳବଣିଆ ଯାଇକି ଆମେ କ'ଣ କରିବୁ? ହଁ, ତ ଗାଇସ୍, ଗହଳିରେ ପାଖାପାଖି 2 କିଲୋମିଟର ଆସିଲା ପରେ ଏଇଠି ଡିଭାଇଡର ହେଇଯାଇଛି। ସେପଟେ ବୋଧେ ପୁରୀ, ଏପଟେ ତାଳବଣିଆ ଛାଡ଼ୁଛନ୍ତି। ତ ଆମେ ତ ଏପଟେ ପଶି ଯାଇଛୁ। ଦେଖିବା, ଆମେ କହିବୁ ଆମକୁ ସେପଟକୁ ଛାଡ଼, ଛାଡୁଛନ୍ତି ନା ନାଇଁ ଦେଖିବା।
ଆଉ କେହି ନାହାନ୍ତି, ବ୍ୟାରିକେଡ ଲାଗିଛି।
ବାଳ, ଆଉ ସେପଟକୁ କଣ ଯିବ?
କଡ଼ାକଡ଼ି ସୁରକ୍ଷା ହଉଛି ପୁରୀର ଏଣ୍ଟ୍ରିଟା। ଏଇଠି ଯାଇହବ, ଏଇଠି ଯାଇହବ, ଏଇଠି ଯାଇହବ, ଏଇଠି ଯାଇହବ। ଘରକୁ ଯିବୁ।
ଆମ ଘର ମଙ୍ଗଳାହାଟ, ଆମେ ତାଳବଣିଆ କାହିଁ ଯିବୁ?
ମଙ୍ଗଳାହାଟ ଆଗେ ଟିକେ ଆଧାର କାର୍ଡ ଦେଖାନ୍ତୁ, ଆପଣ ଜାଣିବୁ କେମିତି ସବୁ।
ହଁ, ଆଗରେ, ଆଗରେ।
ସାଇଡ ଆଧାର କାର୍ଡ।
ଆଧାର କାର୍ଡ ଦେଖେଇ, ଏଇଠି ରଖି ଆଧାର କାର୍ଡ ଦେଖ।
ଦେଖନ୍ତୁ, ଆମ ଘର ପାସ୍ ନୁହେଁ, ଆଧାର ଘର, ଆମ ଘରକୁ ଯିବୁ। ପଛପଟେ ଲେଖା ହେଇଛି ଆଡ୍ରେସ୍। ମଙ୍ଗଳାହାଟ ଆଗଟା। ମଙ୍ଗଳାହାଟ ଯୋଉଠି, ତା ପରଟା ହାତୀଶାଳ। ଲୋକନାଥ ମନ୍ଦିର ଜାଣିଛନ୍ତି ନା ନାଇଁ? କୋଉ ପଟେ? ଏଇପଟେ।
ବ୍ଲଗର ଆମେ କରିବୁ।
ତ ଫାଇନାଲି ଆମକୁ ଛାଡ଼ିଦେଲେ ଆଧାର କାର୍ଡ ଦେଖିକି। ଏ ଭାଇ, ଫାଇନାଲି ଆମେ ଛାଡ଼ିଦେଲେ, ଆମେ ଫାଙ୍କାରେ ଚାଲିଲୁ। ଆଉ ତାଳବଣିଆ ନ ଯାଇକି ଆମେ ଏପଟେ ବୁଲିଗଲୁ। ଏପଟେ କେହି ଯାଉନାହାନ୍ତି ଆମ ଛଡ଼ା, ଆଉ ଫୋର୍ ହ୍ୱିଲର ସବୁ ସେପଟେ। ତ ଲୋକାଲ ପିଲା ବୋଲି ଆମକୁ ଏପଟେ ଆସିବାକୁ ପରମିସନ ମିଳିଲା।
ଆଧାର କାର୍ଡ ଦେବୁ।
ଆଧାର କାର୍ଡ ଯୋଗୁ। ଓକେ, ଏଇଠି କଣ ଖାଇବାକୁ ଦିଆଯାଉଛି, ଖାଇଥାନ୍ତେ ବା। ହଁ, ଛାଡ଼, ଆଗରେ ଦେଖିବା। ଆଉ ବାଟ ସାରା ଆମେ ଦେଖି ଦେଖି ଆସିଲୁ, ଖାଇବାକୁ ଦିଆହଉଛି, ବହୁତ ସାରା ଖାଇବାକୁ ଦିଆହଉଛି। ମାନେ 10 କିଲୋମିଟର 15 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ଖାଇବାକୁ ଦିଆହଉଛି। ତ ରଥଯାତ୍ରା ଯେହେତୁ ଖାଇବାକୁ ତ ମିଳେ ପୁରୀରେ, ନନଷ୍ଟପ୍ ଖାଇବେ, କିଛି ଖାଇବା ପିଇବାର ଅସୁବିଧା ନାହିଁ। ତ ଏବେ ଡାଇରେକ୍ଟ ଆମେ ଘରକୁ ଯିବା ଫାଙ୍କା ଫାଙ୍କା ରାସ୍ତାରେ। ଓକେ।
ରେଡି।
ଏଇଠୁ ତ ବାଇପାସ୍ ହେଇକି ଯିବେ, ଆଉ ଛାଡ଼ିବେନି, ସିଧା ଛାଡ଼ିବେନି। ଭାଇ, କାହିଁ ଏମାନେ ଏପଟେ ଯିବେ ତୁ ଯୁକ୍ତି କରିବାଠୁ ଭଲ ପଳେଇବା ଏପଟେ ବାଇପାସରେ ଭଲ। ଆଚ୍ଛା, ରଥଯାତ୍ରା ତ ନା ନାଇଁ, ରଥଯାତ୍ରାକୁ ଆଟଲିଷ୍ଟ ସପୋର୍ଟ କରିବା କଥା ନା ନାଇଁ? ନା ଲୋକ ବୁଝୁନାହାନ୍ତି। ଯଦି ଆମେ ଗୋଟେ ବଡ ଦାଣ୍ଡକୁ ଆମକୁ ଛାଡ଼ିଦେବେ, ଆମେ ଛାଡ଼ିଲେ ବଡ ଦାଣ୍ଡ ଗହଳି ହବ ନା ନାଇଁ?
ନିହାତି।
ଗାଡି ଫାଡି କଣ ସିଆଡେ ଛାଡି ହବ? ସେମାନେ ଖାଲି କହୁଛନ୍ତି
ଗାଡି ନେଇକି ଗଲେ ତ ଗହଳି ହବ ନା।
ହୁଁ, ତ ବାଇପାସ୍ ତ ଫାଙ୍କା ପଡିଛି, ଏପଟେ ବାଇପାସ ରେ ଯାଆନ୍ତୁ, ଗାଡି ଯୋଉଠି ପାର୍କିଂ କରିଦେଇକି ଚାଲି ଚାଲି ଯିବେ ଯୁଆଡେ ଯିବା କଥା। ଆମେ ତ ଚାଲି ଚାଲି ଯାଉଛୁ। ଆମେ କୋଉ ବର୍ଷ ଆମ ଲୋକାଲ ନେଇକି, ଆମେ କୋଉ ବର୍ଷ ବାଇକ୍ ନେଇକି ବଡଦାଣ୍ଡକୁ ଯାଇନୁ, ଆମେ ଚାଲି ଚାଲି ଯିବୁ ଘରଠୁ। ଏବେ ବି ଦେଖିବେ, ଆମେ ଘରେ ପହଞ୍ଚିଲା ପରେ ଗାଡି ଥୋଇ ଦେଇ ଚାଲି ଚାଲି ଯିବୁ। ତ ଗାଇଜ, ଘରେ ପାଖରେ ପହଞ୍ଚୁ ପହଞ୍ଚୁ ପ୍ରବଳ ବର୍ଷା ହେଲାଣି ପୁଣି। ତ ଏମିତି ବର୍ଷାରେ ଆମେ ତ ଚାହୁଁଛୁ ବର୍ଷା ହଉ ବୋଲି, ଏମିତି ବର୍ଷାରେ ଓଦା ହେଇକି ବୁଲିବୁ ବୋଲି ଆମେ ଭାବିକି ଆସିଛୁ। ତ ବର୍ଷାଟା ହେଲେ ହିଁ ଭଲ ଲାଗିବ ଆଉ ଗହଳିଟା କମ ରହିବ। ଏଇଠି ଲାଇଭ ଟେଲିକାଷ୍ଟ ହଉଛି। କଣ ଗୀତ ଲଗେଇଲ? ଏଇଭଳିଆ ଗୀତ ଶୁଣି ଶୁଣି ଆମେ ହିଁ ଆସୁ ବାଟ ସାରା। ତ ଗାଇଜ, ଆମେ ବର୍ତ୍ତମାନ ସୁରଜ ଛକରେ ଠିଆ ହେଇଛୁ, ସୁରଜକୁ ନେବାକୁ ଆସିଛୁ। ସୁରଜ ନେଇକି ଏକାଥରେ ଆମ ଘରକୁ ଯିବୁ, ଗାଡ଼ି ରଖିବୁ, ତାପରେ ଚାଲି ଚାଲି ବାହାରିବୁ। ତ ଫାଇନାଲି ସୁରଜକୁ ଘଣ୍ଟାଟେ ଅପେକ୍ଷା କଲା ପରେ ତାଙ୍କ ଛକରେ ସେ ଆସିଲା। କଣ କହୁଛୁ କହ? ଏଇ ବର୍ଷ ରଥଯାତ୍ରା ପୁରା ଅଲଗା ପ୍ରକାର, ମାନେ ଖାଲି ବର୍ଷା।
ବଢିଆ ଲାଗିବ। ଲୋକ ଯୋଉମାନେ ବାହାରୁ ଆସିଛନ୍ତି, ରଥ ଭିଡିବାକୁ ନା ମଜା ଲାଗିଥିବ।
ରଥ ଭିଡିଓ ମଜା, ଫାଙ୍କା ବି ରହିବ, ମଜା ଲାଗିବ।
ଫାଙ୍କା ରହିବ।
ରହିବନି ରଥ
ଏମିତି ପାଗରେ ଅଧିକ ଅଛି, ଖରା ହୁଏ, ଲୋକ ସନଷ୍ଟ୍ରୋକ ହେଇଯିବ, ସେ ଭୟରେ ଆସନ୍ତିନି। ଏମିତି ପାଗରେ ଲୋକ ଅଧିକ ଭିଡିବେ ନା ଆଉ।
ହଁ, ଦେଖିବା
କିନ୍ତୁ ପ୍ରୋବ୍ଲେମ କଣ ନା ଏଥର ରଥ ଭିଡ଼ା ଲେଟରେ ଷ୍ଟାର୍ଟ।
ବର୍ଷା ଦିନରେ ରଥଯାତ୍ରା ହିଁ ହୁଏ, ଆଷାଢ।
ଏବେ ତ ଛେରା ପହଁରା ଚାଲିଛି।
ଚାଲିଛି ଏଠି। 4ଟାରେ ବାହାରିବ ବୋଲି ମୁଁ ଶୁଣୁଥିଲି, 4ଟା ହେଇଗଲା।
ହଉ, ତ ଆମେ ଏବେ ବାହାରିବୁ। ରଥ ଟଣା ପାଖାପାଖି ଟାଇମ୍ ହେଇଗଲାଣି। ଆମେ ଏବେ ବାହାରିବୁ ଗାଡ଼ିଟା ଥୋଇ ଦେଇକି ଚାଲି ଚାଲି। ଆସ, ଏବେ ଯିବା, ଓଦା ହେବା।
ଝୁରୁଛି କାଳିଆ।
ତ ଗାଇଜ, ଆମେ ଏବେ ଚାଲିଲୁ ରଥ ଭିଡ଼ିବା ପାଇଁ। ଚାଲି ଚାଲି ଯାଉଛୁ ଘରଠୁ। ଏପଟେ ଦେଖନ୍ତୁ କେତେ ପାଣି ଜମିଛି। ଆମେ ବର୍ଷାରେ ଓଦା ହେଇଯାଉଛୁ ଜି ବର୍ଷା। ଆଜି ତ ପୁରା ଓଦା ହବାର ପ୍ଲାନିଂ ଅଛି। ଦେଖିବା ବର୍ଷା କେମିତି ହଉଛି ଆସିଲା ବେଳକୁ। ଆମ ପୁରୀ ଆସିବା ମାନେ ଏଗୁଡ଼ା ମାଙ୍କଡ଼ ପ୍ରବଳ। ଏଇଟା କାଟ। ତ ଏଇଠୁ ଆଗକୁ ଆହୁରି ଆଗକୁ ଗାଡ଼ି ଆଲାଉ ନାହିଁ, ଏଇଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଏଇ ଗୋଟେ ଛୋଟ ରଥ ଟଣା ହଉଛି ପାଣିରେ। ତ ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ରଥ ପାଖକୁ ଯିବାର ଅଛି ବୁଲିକି। ଦେଖନ୍ତୁ, ଗହଳି ତ ବେଶୀ ନାହିଁ, ସେପଟ ଗହଳି ଥିବ ଅଧିକା। ସେପଟେ ଯାଇହେବନି। ତ ଗାଇଜ, ଏଇପଟେ ଯାଇକି ଆମେ ମନ୍ଦିର ରଥ ଫ୍ରଣ୍ଟରେ ବାହାରିବୁ ବୋଲି ଭାବୁଥିଲୁ, କିନ୍ତୁ ଏପଟେ ଛାଡ଼ୁନାହାନ୍ତି ଆମକୁ। ବୁଲେଇ ବୁଲେଇ ଏପଟେ ମାର୍କେଟ ଛକରେ ବାହାରିବା ପାଇଁ ପଡ଼ିବ। ଚାଲ। ତ ଗାଇଜ ଦେଖନ୍ତୁ, ରଥ ଟଣା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଆମକୁ ସେପଟେ ଛାଡ଼ୁନାହାନ୍ତି। ବୁଲେଇ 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 ଆମକୁ ଏଇଠିକି ଆଣିଲା ଜଗନ୍ନାଥ ବଲ୍ଲଭ ପାର୍କିଂ ପାଖକୁ। ଦେଖିବା କୋଉ ପଟେ ଆମେ ବଡ଼ଦାଣ୍ଡକୁ ବାହାରୁଛୁ। ହଁ, ସେଇଠି ବାହାରିବା। ନା, ଏପଟେ ନରେନ୍ଦ୍ର ପୋଖରୀ ପଟେ ବାହାରିବା। ଆରେ, ଏଇଟା ପୋଖରୀଟା, ଯଦି କିଏ ଜାଣିପାରିବେନି, ପାଣି ଭାଇ ପଶିଯିବେ। କୋଉ ପଟେ ଆମକୁ ଫାଙ୍କା ପଡ଼ିବ? ସେପଟେ, ଏଇପଟେ ଚାଲ। ଭାଇ, ବଡ଼ ଦାଣ୍ଡରେ ବାହାରିବା ପାଇଁ ଆମେ କେତେ ଷ୍ଟ୍ରଗଲ୍ କଲୁଣି। ଏଇଟା ଦେଖନ୍ତୁ, ଏପଟେ ପୋଖରୀ, ଗାଡ଼ି ପାର୍କିଂ ହେଇଛି। ଏପଟେ ପୋଖରୀ, ଏପଟେ ପାର୍କିଂ କରିଦେବେ। ଆଉ
ପୋଖରୀ ଭିତରେ ପାର୍କିଂ।
ଏ ମୋଟର ଲଗେଇ ପାଣି ଶୁଖି ଯାଉଛି।
ଆରେ, ଏଠୁ ପାଣି ପକେଇ ବୋଧେ ପୋଖରୀଟା ଫୁଲ କରିଦେଇଛନ୍ତି ବୋଧେ। ଏଇଥିରେ ପକେଇ ଦେଇଛି, ନହେଲେ ହୁଅନ୍ତାନି।
କି ବର୍ଷା!
ବସେଇ ଦେଇଛନ୍ତି।
ତ ଏତେ କଷ୍ଟ ଗଲା ପରେ ଆମେ ଆସି ଫାଇନାଲି ବାହାରିଲୁ ବଡ଼ଦାଣ୍ଡ ଉପରେ ଜଗନ୍ନାଥ ବଲ୍ଲଭ ପାଖରେ। ତ ରଥ ଟଣା ଆରମ୍ଭ ଟିକେ ଟିକେ ହେଇଛି। ତ ଆମେ ବର୍ତ୍ତମାନ ଚାଲି ଚାଲି ଯିବୁ ମନ୍ଦିର ଆଡ଼କୁ। ଦଳା ଚକଟାରେ କେତେ ମାତ୍ରାରେ ଲୋକ ସେନ୍ସଲେସ୍ ହେଉଛନ୍ତି ଦେଖନ୍ତୁ। ଗୋଟେ ମିନିଟ୍ ଛାଡ଼ି ଗୋଟେ ମିନିଟ୍ ଆମ୍ବୁଲାନ୍ସ ଖାଲି ଯିବା ଆସିବା କରୁଛି। ଗହଳି ସବୁ ବର୍ଷ ଭଳିଆ ଏ ବର୍ଷ ବି ଗହଳି ହେଇଛି। ଆମେ ଭାବୁଥିଲୁ ବର୍ଷାରେ ଲୋକ କମ୍ ଆସିବେ, କିନ୍ତୁ ବର୍ଷାରେ ବି ସଫିସିଏଣ୍ଟ ଲୋକ ଆସିଛନ୍ତି।
ଦେଖନ୍ତୁ, ଏତେ ସୁନ୍ଦର ବଡ଼ଦାଣ୍ଡ ଗୋଟେ ଦିନରେ ଅବସ୍ଥା କେମିତି ହେଉଛି, ପୁରା ଅଳିଆ ଆବର୍ଜନା ଚାରିଆଡ଼େ।
सुभद्रा देवी की, भगवान की, सुदर्शन की। एक विशेष सूचना, सीआरपीएफ, एक सीआरपीएफ सूचना, अभी डाइन
ଡାହାଣ ପଟକୁ, ଡାହାଣ ପଟକୁ ଯିବା, ଡାହାଣ ପଟକୁ, ଡାହାଣ ପଟକୁ। ରଥର ଚାରିଟା ଡାହାଣ ପଟ କରିକି।
ତ ଗାଇଜ୍, ରଥଯାତ୍ରା ଆଜିର ସରିଗଲା। ବୁଲି ବୁଲି ପୁରା ଟାୟାର୍ଡ଼, ଆସିକି ଟିକେ ରେଷ୍ଟ ନେଉଛୁ। ଆଉ ରଥ ଟଣା ଆଜି ବେଶୀ ରଥ ଟଣା ହେଇନି, ରଥ ଟଣା ଆରମ୍ଭ ହଉ ହଉ ସରିଗଲା। ଆଉ ଗହଳିରେ ଭାରି କଷ୍ଟରେ ପଶିକି ବାହାରି ପଡ଼ିଲୁ ଆମେ। ଆର ବର୍ଷ ଭଳିଆ ପ୍ରୋବ୍ଲେମ୍ ହେଇନି। ଏ ବର୍ଷ ବର୍ଷା ହେଉଥିଲା, ତଥାପି ବହୁତ ଲୋକ ଆସିଥିଲେ, ବହୁତ ଲୋକ, ଏତେ ଲୋକ ଯେ ଯେମିତି ସବୁ ବର୍ଷ ହୁଅନ୍ତି ସେମିତି। ଆଉ ରଥ ଟଣା ଏ ବର୍ଷ ହେଲାନି ବେଶୀ, ଅଳ୍ପ ଟିକେ ଟିକେ ହେଇକି ରହିଯାଇଛି, ଯେହେତୁ ସନ୍ଧ୍ୟା ହେଇଗଲା। କାଲି ପୁଣି ରଥ ଟଣା ହେବ, ତ କାଲି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେ ଭିଡ଼ିଓ ଦେଖିବାକୁ ଭୁଲିବେନି। କାଲି ପୁରା ଶାନ୍ତିରେ ଆରାମସେ ପୁରା ପାଖରୁ ଯାଇକି ଫାଙ୍କାରେ ରଥଯାତ୍ରା ମୋ ରଥ ଟଣା ଆପଣଙ୍କୁ ଦେଖେଇବି। ତ ୱେଟ୍ କରିବା କାଲିର ଭିଡ଼ିଓକୁ। ଆଜି ଭିଡ଼ିଓ ଏଇଠି ରଖୁଛି।